କଟକ ଜିଲ୍ଲା ନରସିଂହପୁର କ୍ଲବ ପଡ଼ିଆରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭତ୍ତା ସହ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଜରିଆରେ ନରସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ 852 ଜଣଙ୍କୁ 13,68,300 ଟଙ୍କା ବଣ୍ଟନ କରାଯାଇଥିଲା। ସେହିପରି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ 4,05,52,000 ଟଙ୍କା ସହାୟତା ରାଶି ବଣ୍ଟନ କରାଯାଇଥିଲା।
ଆଜି ନରସିଂହପୁର ବ୍ଲକରେ ଆମର ଏସ୍ଏଚଜି ମାଆମାନଙ୍କୁ, କିଛି ମାଆମାନଙ୍କୁ, କିଛି ଗ୍ରୁପକୁ 3 ଲକ୍ଷ, କିଛିକୁ 5 ଲକ୍ଷ ଟଙ୍କା ଅର୍ଥରାଶିର ବ୍ୟବସ୍ଥା କରାଯାଇଛି। ସେମାନେ ଚେକ୍ ନେଇକି ଯାଇଛନ୍ତି ଏବଂ ଏଠି ଯେଉଁମାନେ ନୂତନ ଭାବରେ ଭତ୍ତା ପାଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତାରୁ ଆରମ୍ଭ କରିକି ଆପଣଙ୍କର ବିଧବା ଭତ୍ତା ପର୍ଯ୍ୟନ୍ତ ସମସ୍ତଙ୍କୁ ଏଠି ଆଜି ଦିଆଯିବାର ବ୍ୟବସ୍ଥା କରିଛନ୍ତି। ଯାହା ହଉ, ଏସ୍ଏଚଜି ଗ୍ରୁପର ଯେଉଁ ମାଆମାନେ ଗୋଟେ ଛୋଟିଆ ବିଜନେସରୁ ଆରମ୍ଭ କରିକି ଆଜି ବଡ଼ ବିଜନେସ୍ କରିବା ପାଇଁ ସେମାନେ ଚିନ୍ତା କରୁଛନ୍ତି ଏବଂ କ୍ଷୁଦ୍ର ଉଦ୍ୟୋଗୀ ହେବା ପାଇଁ ଚିନ୍ତା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 3 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ଯେଉଁ ବୃଦ୍ଧି କରିଛନ୍ତି ସହାୟତା ରାଶି, ଯେଉଁଟାକି 0% ଇଣ୍ଟରେଷ୍ଟରେ ତାଙ୍କୁ ଯୋଗାଇ ଦିଆଯିବ, ଯାହାର ସୁଧ ରାଜ୍ୟ ସରକାର ବହନ କରୁଛନ୍ତି। ଆଜି ନିଶ୍ଚିତ ଭାବରେ ସମସ୍ତେ ବହୁତ ଖୁସି ଅଛନ୍ତି ଯେ ସେମାନେ 5 ଲକ୍ଷ ଏବଂ 3 ଲକ୍ଷର ଚେକ୍ ନେଇକି ଯାଉଛନ୍ତି। ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, କାହିଁକିନା ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଯେଉଁ ଅଛି, ସେଠି ଆପଣମାନେ ଛଅ ଛଅ ଥର ବିଧାୟକ ଭାବରେ ଦେବୀ ପ୍ରସାଦ ମିଶ୍ର ମହୋଦୟଙ୍କୁ ବିଧାନସଭାକୁ ପଠାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳରେ ସେ 12ଟି ବିଭାଗର ଦାୟିତ୍ୱରେ ମଧ୍ୟ ଥିଲେ। ନିଶ୍ଚିତ ଭାବରେ ମୁଁ ଖୁସି।
ଆଜି ପ୍ରାୟ 82ଟି ଗ୍ରୁପକୁ ଆଜି ବଣ୍ଟନ ସାଙ୍ଗରେ ଆମର ଯେଉଁମାନେ କମ୍ୟୁନିଟି, ଯେଉଁଟା ନବୀନ ବାବୁ ନୂଆ ନିଷ୍ପତ୍ତି ନେଇଛନ୍ତି, ମିଶନ ଶକ୍ତି ବିଭାଗ ନେଇଛି ଯେ କମ୍ୟୁନିଟି ୱାର୍କରମାନଙ୍କୁ, ସେମାନଙ୍କୁ ବିଭିନ୍ନ ଜିପିଏଲ୍ଏଫ୍ ମାନଙ୍କୁ ବି ପାରିତୋଷିକ କିଛି ଦିଆଯିବ, ଅନରାରିୟମ। ଏବଂ ତାର 86 ଲକ୍ଷ ଟଙ୍କାର ବଣ୍ଟନ ସାଙ୍ଗରେ 37ଟା ଜିପିଏଲ୍ଏଫ୍ର 3 କୋଟି 16 ଲକ୍ଷ ଟଙ୍କାର ବିଭିନ୍ନ ଲିଙ୍କେଜ ଗୁଡ଼ିକ, ତାକୁ ସହାୟତା ଗୁଡ଼ିକ ବଣ୍ଟନ କରାଗଲା ଏବଂ ତା ସାଙ୍ଗରେ 816ରୁ ଉର୍ଦ୍ଧ୍ୱ ଭତ୍ତା ବଣ୍ଟନ କରାଗଲା। ଆଜି 4 କୋଟି କେତେ ଟଙ୍କା ବଣ୍ଟନ ପରେ ଏବଂ 3 କୋଟି କେବଳ ଗ୍ରୁପମାନଙ୍କୁ ବଣ୍ଟନ ପରେ ଗ୍ରୁପମାନଙ୍କୁ ସହାୟତା ଏ ବ୍ଲକରେ 94 କୋଟିରେ ପହଞ୍ଚିଲା ଏବଂ ଭତ୍ତାରେ 816 ଲୋକଙ୍କୁ ଆଜି ଯେଉଁ ବଣ୍ଟନ ତାକୁ କରାଗଲା, ବଣ୍ଟନ ଯେଉଁ କାର୍ଯ୍ୟକ୍ରମ ଯେଉଁଟା 1000 ଥିଲା, ଯେଉଁଟା ତାକୁ 21,400ରେ ଆଜି ପହଞ୍ଚିଲା। ଶୁଣନ୍ତୁ, ଧରେ ଗୋଟେ କାପାସିଟି ବିଲ୍ଡ କରିବାକୁ ହେଲେ ଲୋକଙ୍କୁ କିଛି ସମୟ ଦରକାର। ଲୋକଙ୍କର ସେ ପ୍ରତ୍ୟୟ ଆସିଲାଣି। ସ୍ତ୍ରୀ ଲୋକମାନେ ଆଗ ଘରୁ ବାହାରୁ ନଥିଲେ, ଏବେ ଘରୁ ବାହାରିଲେଣି, ଏବେ ସାହସ କଲେଣି ଉଦ୍ୟୋଗ କରିବା ପାଇଁ। ତାକୁ ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କ ଦରକାର, କେବଳ କ୍ରେଡିଟ୍ ନୁହେଁ, ତା ସାଙ୍ଗେ ମାର୍କେଟିଂ ଲିଙ୍କ ଦରକାର। ସେସବୁର ବ୍ୟବସ୍ଥା ବି ହେଉଛି, କରାଯାଉଛି। ତେଣୁ ତାକୁ ଧୀରେ ଧୀରେ ସେମାନେ ନିଜେ କାପାସିଟି ତାଙ୍କର ଅଛି, କାପାବିଲିଟି ଅଛି, କାପାସିଟି ଫେସିଲିଟେସନ ହେଲେ ସେମାନେ ଆହୁରି ଆଗକୁ।
ନରସିଂହପୁରରୁ ଶେଖ ସବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।